असफलता एक चुनौती है, उसे स्वीकार करो। क्या कमी रह गई देखो और सुधार करो। जब तक ना सफल हो तुम, नींद चैन को त्यागो तुम। संघर्ष का मैदान छोड़कर मत भागो तुम। कुछ किए बिना ही जय जयकार नहीं होती, कोशिश करने वालों की कभी हार नहीं होती। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ ସମସ୍ତେ? ଆଶା କରୁଛି କି ସମସ୍ତେ ଭଲରେ ଥିବ ଆଉ ପ୍ରିପାରେସନ୍ ସମସ୍ତଙ୍କର ଠିକ୍ଠାକ୍ ଚାଲିଥିବ। ସୋ ଏଇ କୋଟ୍ଟା ମୋର ଥିଲା ସେଇ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନଙ୍କର କି ଫରେଷ୍ଟ ଗାର୍ଡ଼ ଏକ୍ଜାମଟା ଟିକେ ଖରାପ ହେଇଛି। ଖରାପ ହେଇଛି କି ଭଲ ହେଇଛି, ସେଇଟା ତ ଆମେ କହିପାରିବାନି। ସେଇଟା ତ ମାନେ ମାର୍କ ଆସିଲେ ଜଣାପଡ଼ିବ ଖରାପ ହେଇଛି କି ଭଲ ହେଇଛି। ତ ରେଜଲ୍ଟ ହିଁ ଡିକ୍ଲେୟାର କରିବ ଆମର ଏକ୍ଜାମ୍ ଭଲ ହେଇଛି କି ଖରାପ ହେଇଛି, ଆମେ ସିଲେକ୍ଟ ହେଇଛେ କି ନ ହେଇଛେ। ରେଜଲ୍ଟ ଆସିବା ପର୍ଯ୍ୟନ୍ତ ସେଇ କଥାକୁ ନେଇକି ଯଦି ଆମେ ବସି ରହିବା, ତେବେ ଏଠି ଆମେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲା ପରି ଲାଗିବ। ହଁ, ମୁଁ ମାନୁଛି, ଏମିତି ବହୁତ ପିଲା ଅଛନ୍ତି ଯେଉଁମାନଙ୍କର କି ଏଇ ଜବ୍ଟା ନିତ୍ୟାନ୍ତ ଆବଶ୍ୟକ ଥିବ ତାଙ୍କ ଫ୍ୟାମିଲି ପାଇଁ ବା ନିଜ ପାଇଁ ହେଉ। ସେମାନେ ନିଜ ଫ୍ୟାମିଲିକୁ ଗୋଟେ ବେଟର୍ ଲାଇଫ୍ ଦେବା ପାଇଁ ଚାହୁଁଥିବେ। କିନ୍ତୁ ଏଠି ଏକ୍ଜାମ୍ର ରେଜଲ୍ଟ ତ ଆମ ହାତରେ ନାହିଁ ନା। ଆମ ହାତରେ କେବଳ ଅଛି ଆମର ବହି ଆଉ ଆମେ ଆରୋହଣ କରିଥିବା ବିଦ୍ୟା। ଯଦି ତୁମେ ଠିକ୍ସେ ପରିଶ୍ରମ କରିଥିବ ନା, ଦେଖିବ ଭଗବାନ ତୁମ କଥା ନିଶ୍ଚୟ ରଖିବେ। ଗୋଟେ ଜବ୍କୁ ଧରିକି ବସନି, ଆଗକୁ ବହୁତ ଅପରଚ୍ୟୁନିଟି ଅଛି, ସେଥିପାଇଁ ନିଜକୁ ପ୍ରିପେୟାର କର। ଯଦି ଏଇଆ ଭାବିକି ପ୍ରିପାରେସନ୍ ଛାଡ଼ିଦେବ କି ମୋର ତ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ କ୍ଲିଅର୍ ହେଇପାରୁନି, ମୁଁ ଆଉ କ'ଣ ଏକ୍ଜାମ୍ କ୍ଲିଅର୍ କରିବି, ଏଇ ତ ଗ୍ରୁପ୍ ସି ଲେଭେଲର ଗୋଟେ ପୋଷ୍ଟ ମୋର କ୍ଲିଅର୍ ହେଇପାରୁନି ମୋ ଦ୍ୱାରା, ଆହୁରି ବଡ଼ ପୋଷ୍ଟ କଥା ମୁଁ କ'ଣ ଚିନ୍ତା କରିବି? ଏଇଠି ହିଁ ତୁମେମାନେ ଭୁଲ କରିଦେଲ। ବାହାର ଲୋକମାନେ ତୁମକୁ ଡିମୋଟିଭେଟ୍ କରିବା ପୂର୍ବରୁ ତୁମେ ନିଜକୁ ନିଜେ ହିଁ ଡିମୋଟିଭେଟ୍ କରିଦେଉଛ। ଏ ଦୁନିଆରେ ଲୋକମାନେ ଅନେଇକି ବସିଛନ୍ତି ସମସ୍ତଙ୍କ ଗୋଡ଼କୁ ତଳକୁ ଟାଣିବା ପାଇଁ, କିନ୍ତୁ ତୁମେମାନେ ନିଜକୁ ଏତେ ଷ୍ଟ୍ରଙ୍ଗ କର ଯେ ଦିନେ ସେହି ଲୋକମାନେ ଆସିକି ତୁମକୁ ସାବାସୀ ଦେଇକି କହିବେ, ଯାହା ହଉ ତୁ କରିକି ଦେଖେଇଦେଲୁ। ଯଦି ତୁମେ ଟାଇମ୍ ୱେଷ୍ଟ ନ କରିକି ପ୍ରିପାରେସନ୍ ସେମିତି ଜାରି ରଖିଥିବ, ତେବେ ଦେଖିବ, କିଏ ଜାଣିଲା ତୁମ ପାଇଁ ଆଗକୁ ଗୋଟେ ଭଲ ଅପରଚ୍ୟୁନିଟି ଅପେକ୍ଷା କରିଥିବ। ସୋ ନିଜ ନିଜର ପ୍ରିପାରେସନ୍କୁ ସେମିତି ଜାରି ରଖ। କୁହାଯାଏ ନା, "Great things take time." So ସେମିତି ହିଁ ନିଜର ପ୍ରିପାରେସନ୍କୁ ଜାରି ରଖ, ଦେଖିବ ଦିନେ ନା ଦିନେ ସକ୍ସେସ୍ ନିଶ୍ଚୟ ମିଳିବ। ଆଜିଠାରୁ ଗୋଟେ ନୂଆ ମାସର ଆରମ୍ଭ ହେଉଛି ଆଉ ଏଇ ନୂଆ ମାସରୁ ତୁମେ ତୁମର ନିଜର ପାଠପଢ଼ା ବି ଷ୍ଟାର୍ଟ କରିଦିଅ। ସେସବୁ ପଛ କଥା ଭୁଲିକି ଆଗକୁ ନିଜର ପ୍ରିପାରେସନ୍ ଏଇ ନୂଆ ଦିନଠାରୁ ଷ୍ଟାର୍ଟ କର। ଆଉ ମୁଁ ବି ମୋର ପ୍ରିପାରେସନ୍କୁ ଷ୍ଟାର୍ଟ କରିଦେଇଛି। ସୋ ନିଜ ନିଜର ପ୍ରିପାରେସନ୍କୁ ଏକ୍ଜାମ୍, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ସରିଲା ପରେ ତାପରେ ବି ସେମିତି ହିଁ ଜାରି ରଖ। ଆଉ ଗୋଟେ କଥା ରହିଲା, କଟଅଫ୍ କେତେ ଯିବ? କଟଅଫ୍ କେତେ ଯିବ ସେଇଟା ତ ମାନେ ରେଜଲ୍ଟ ଆସିଲେ ହିଁ ଜଣାପଡ଼ିବ ନା କଟଅଫ୍ କେତେ ଯିବ। ଆଉ ଏବେ ତ ସବୁ ଅନଲାଇନ୍ ଏକ୍ଜାମ୍ ହେଇଗଲା, ସେଥିରେ କଟଅଫ୍ କେତେ ଯିବ ତ କେହି ବି କହିପାରିବେନି। ନର୍ମାଲାଇଜେସନ୍ ହେରିକା ହେବ, ତ ସେଥିରେ କେତେ କ'ଣ ଯିବ ସେଇଟା ତ କେହି ବି କହିପାରିବେନି। ତ ସେଥିରେ ଜମା ବି ମୁଣ୍ଡ ଦିଅନି। ଆଉ ଗ୍ରୁପ୍ରେ ବହୁତ ସାରା ଡିସ୍କସନ୍ କରୁଛ, ଅଯଥା ଏତେ ଚାଟ୍ କରୁଛ, ସେଥିରେ ତୁମର ଟାଇମ୍ ଲସ୍ ହେଉନି ଅଯଥା? ତୁମମାନଙ୍କର ତ ଏକ୍ଜାମ୍ ସରିଯାଇଛି, ତ ସେ ବିଷୟରେ ଆଲୋଚନା କରିକି କ'ଣ ଲାଭ ମିଳିବ? ତୁମର ଯଦି ଏକ୍ଜାମ୍ ଭଲ ହେଇଛି ତ ଭଲ ହେଇଛି ତ ଭଲ କଥା, ଆଉ ଯଦି ଖରାପ ବି ହେଇଛି ତାହେଲେ ସେ କଥା ଭାବିକି ଏତେ ମୁଣ୍ଡ ଖେଳାଅନି। ଏତେ ଅଯଥା ଚାଟ୍ କରିବା ଅପେକ୍ଷା ନିଜର କାମ କର। ହଁ, ଯଦି ପାଠ ପଢ଼ିବାକୁ ଇଚ୍ଛା ହେଉନି ତାହେଲେ ଅଲଗା କିଛି କର। ସେଥିରେ ଅଯଥା ଚାଟ୍ କରିକି କ'ଣ ମିଳିବ? କଟଅଫ୍ କେତେ ଯିବ, କେତେ କ'ଣ ହେବ, ନର୍ମାଲାଇଜେସନ୍ କେମିତି ହେବ, କ'ଣ ହେବ, ଏତେ ସାରା ଅଯଥା ଗ୍ରୁପ୍ରେ ଚାଟ୍ କରୁଛ। ସୋ ଆଗରୁ ତ ଗ୍ରୁପ୍ରେ ମାନେ ବହୁତ ସାରା କୋଶ୍ଚିନ୍ ଡିସ୍କସନ୍ ହେରିକା ହେଉଥିଲା, କିନ୍ତୁ ଫ୍ରେଣ୍ଡମାନେ ଏବେ ସେତିକି ବି କରୁନାହାନ୍ତି, ଅଯଥା ଚାଟ୍ରେ ନିଜର ଟାଇମ୍ ଦେଉଛନ୍ତି। ତ ଗ୍ରୁପ୍ରେ କୋଶ୍ଚିନ୍ ହେରିକା ଡିସ୍କସନ୍ କର ନା। ଆଗରୁ ଯେମିତି କୁଇଜ୍ ହେରିକା ପଠାଉଥିଲ, ସେମିତି କୁଇଜ୍ ହେରିକା ପଠାଅ, କୋଶ୍ଚିନ୍ ହେରିକା ଡିସ୍କସନ୍ କର। ଏ ଅଯଥା ଚାଟ୍ରୁ କ'ଣ ମିଳିବ? ଦୟାକରିକି ଟିକେ ମାନେ ଏତେ ଅଯଥା ଚାଟ୍ ହେରିକା ଗ୍ରୁପ୍ରେ କରନି। ଆଉ ମୁଁ ତ ମୋର ଆର୍ଆଇ ଆଉ ସିଜିଏଲ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ଆର୍ଆଇର ସିଲାବସ୍ ଆଉ ସିଜିଏଲ୍ର ପ୍ରିଲିମ୍ର ସିଲାବସ୍ଟା ମାନେ ଠିକ୍ଠାକ୍ ଅଛି, ଦୁଇଟା ଯାକ ସେମ୍ ଅଛି, ତ ପ୍ରିପାରେସନ୍ ଠିକ୍ଠାକ୍ ହେଇଯିବ। କିନ୍ତୁ ସିଜିଏଲ୍ରେ ମେନ୍ସର ପେପର୍ଟା, ସେଇଟା ଟିକେ ମୁଁ କନଫ୍ୟୁଜ୍ ଅଛି, ସେଇଟା ମୁଁ କେଉଁଠୁ କ'ଣ କ୍ଲାସ୍ କରିବି? ପ୍ଲିଜ୍ ଟିକେ ମୋତେ କମେଣ୍ଟ ସେକ୍ସନ୍ରେ ଜଣେଇବ। ମୁଁ ତ ସେ ବିଷୟରେ କିଛି ବି ଜାଣିନି, କେଉଁଠୁ କେମିତି କ'ଣ କ୍ଲାସ୍ କରିବି ମେନ୍ସ ପାଇଁ। ତ ପ୍ଲିଜ୍ ଟିକେ ୟୁଟ୍ୟୁବ୍ରେ ଯଦି ଫ୍ରିର କେଉଁଠି କ୍ଲାସ୍ ଆଭେଲେବୁଲ୍ ଥିବ, ଟିକେ କମେଣ୍ଟ ସେକ୍ସନ୍ରେ ପ୍ଲିଜ୍ ଟିକେ ଜଣେଇବ। ଏବେ ତ ଟିକେ ସକାଳୁ ଟିକେ ଉଠିବାକୁ ଇଚ୍ଛା ହେଉନି। ରାତିରେ ତ ଯେମିତି ଗରମ ହେଉଛି, ତ ସକାଳୁ ଟିକେ ନିଦ ଲାଗିଯାଉଛି।
ସେଥିପାଇଁ ଏବେ ମାନେ ଠିକ୍ ଟାଇମ୍ରେ ଉଠି ହେଉନି, 4:30 ନହେଲେ 5ଟାରେ ଏମିତି ଉଠୁଛି। ସୋ ମୁଁ ଫାଷ୍ଟ ଆଜି ଉଠିକି ଲୁସେଣ୍ଟରୁ ପଢ଼ୁଥିଲି, ଯେଉଁ ମିସଲାନିୟସ୍ ସବୁ ଥାଏ ଲାଷ୍ଟରେ ଦେଖିଥିବ ସେଇଠୁ। ମାନେ ସେଇ ଜିନିଷ ଗୁଡ଼ାକ ନା ପ୍ରାୟତଃ ଆମେ ସ୍କିପ୍ କରିଦେଉ, କିନ୍ତୁ ସେଇଗୁଡ଼ା ହିଁ ମେନ୍ ଥାଏ। ସେଇ ଜିନିଷ ଗୁଡ଼ାକ ଦେଖିଥିବ ୟୁଟ୍ୟୁବରେ ସମସ୍ତେ ଆସିକି କ୍ଲାସ୍ କରନ୍ତି, ସେଠୁ ଆମେ ଯାଇ କ୍ଲାସ୍ କରୁ, କିନ୍ତୁ ବହିରୁ ପଢ଼ୁନା। କିନ୍ତୁ ବହିରେ ହିଁ ସେ ସବୁ ଆଭେଲେବୁଲ୍ ଥାଏ। ଲୁସେଣ୍ଟର ଲାଷ୍ଟକୁ ଦେଖିବ ମିସଲାନିୟସ୍ ଅଛି, ତ ସେଇଟା ସବୁ ଇମ୍ପୋର୍ଟାଣ୍ଟ ଥାଏ। ସେଥିରୁ ଡାଇରେକ୍ଟ ସବୁ କୋଶ୍ଚିନ୍ ଆସେ ହେରି, ଡାଇରେକ୍ଟ ତ ଲେଖା ହେଇଥାଏ, ସେଇଠୁ କୋଶ୍ଚିନ୍ ପଳେଇ ଆସେ। ତ ସେଇଗୁଡ଼ା ବି ଟିକେ ଭଲସେ ମନେ ରଖିଥିବ, ସେଇ ଚାପ୍ଟର ଗୁଡ଼ାକ ଯେଉଁ ଥିବ ମିସଲାନିୟସ୍ରେ। ତ ସେଇଟା ପଢ଼ୁଥିଲି। ଦେନ୍ ତାପରେ ମୁଁ ରିଜନିଂର ଗୋଟେ ମକ୍ ଦେଇଥିଲି ଟେକ୍ସଟ ବୁକ୍ ଆପ୍ରୁ। ଟେକ୍ସଟ ବୁକ୍ ଆପ୍ରେ ତ ମକ୍ ତ ଭଲ ଦେଉଛି ସବୁ। ଟେକ୍ସଟ ବୁକ୍ ଯେଉଁମାନଙ୍କର ବି ମକ୍ ପରଚେସ୍ କରିବାର ଥିବ, ତ ଟେକ୍ସଟ ବୁକ୍ ଆପ୍ରୁ କରିକି ଦେଇପାରିବ। ଆର୍ଆଇର ଭଲ ସବୁ ମକ୍ ଦେଇଛି। ଫରେଷ୍ଟ ଗାର୍ଡ଼ରେ ହଁ ଟିକେ ମାନେ ଡିପଲି କୋଶ୍ଚିନ୍ କରିଦେଇଥିଲା, ସବୁ ହାର୍ଡ଼ କୋଶ୍ଚିନ୍ କରିଦେଇଥିଲା ଫରେଷ୍ଟ ଗାର୍ଡ଼ରେ, ଯେଉଁ କୋଶ୍ଚିନ୍ ଗୁଡ଼ା କି ଫରେଷ୍ଟ ଗାର୍ଡ଼ରେ ଆସିନଥିଲା। ସେଇଥିରୁ ଗୋଟେ ଦୁଇଟା କୋଶ୍ଚିନ୍ ହଁ ଆସିଥିଲା, ସବୁ ନାଇଁକି ଆସିନଥିଲା, ଗୋଟେ ଦୁଇଟା ଆସିଥିଲା, କିନ୍ତୁ ବେଶୀ ବି ଆସିନଥିଲା। କିନ୍ତୁ ଆର୍ଆଇ ପାଇଁ ମୋତେ ଠିକ୍ଠାକ୍ ଲାଗୁଛି, ଆର୍ଆଇ ପାଇଁ ଠିକ୍ ଅଛି। ଟେକ୍ସଟ ବୁକ୍ ଆପ୍ରୁ ପରଚେସ୍ କରିକି ଦେଇପାରିବ। ଆଉ CGL ପାଇଁ ବି ଠିକ୍ ଅଛି। ସବୁ ଏକ୍ଜାମ୍ ପାଇଁ ତୁମେ ଟେକ୍ସଟ ବୁକ୍ ଆପ୍ ହିଁ ପରଚେସ୍ କରିକି ଦେଇପାରିବ। ସବୁ ଭଲ ହେବ, ଟେକ୍ସଟ ବୁକ୍ ଆପ୍ରୁ ହିଁ ପରଚେସ୍ କର। ଆଉ ମୁଁ ମୋର କୁପନ୍ କୋଡ଼୍ ବି ଦେଇଦେଇଛି, ସେଇଟା ଲଗେଇଦେବ, ତୁମମାନଙ୍କୁ 12% ଡିସକାଉଣ୍ଟ ମିଳିବ।
ହାଏ ଫ୍ରେଣ୍ଡସ୍, ସୋ ଏବେ ଟାଇମ୍ ହେଲାଣି 10ଟା ଆଉ ଏବେ ମୁଁ ଜଷ୍ଟ ଗାଧେଇକି ଆସିଲି। ଗୋଟେ ମାନେ ସଜେସନ୍ ତୁମମାନଙ୍କ ଠାରୁ ମାଗିବାର ଥିଲା। ମୁଁ ଭାବୁଛି ଗ୍ରୁପ୍ରେ କୁଇଜ୍ ଷ୍ଟାର୍ଟ କଲେ କେମିତି ହୁଅନ୍ତା। ଆଗରୁ ଫ୍ରେଣ୍ଡ ମାନେ ସବୁ କୁଇଜ୍ ସେଣ୍ଡ କରୁଥିଲେ, କିନ୍ତୁ ଏମିତି ପର୍ଟିକୁଲାର ଗୋଟେ ପ୍ରାକ୍ଟିସ୍ ହେଲା ଟାଇପ୍ର ହେଉନଥିଲା। ମନ ଇଚ୍ଛା ଯିଏ ପାଉଥିଲା ସେ ସେଣ୍ଡ କରିଦେଉଥିଲା। ଏବେ ତ କରୁନାହାନ୍ତି ଆଉ ଏକ୍ଜାମ୍ ଚାଲିଛି। ତ ମୁଁ ଭାବୁଛି କି ଆମେ ଡେଲି ଗୋଟେ କୁଇଜ୍ କରିବା, ଗୋଟେ ରୁଟିନ୍ ଟାଇପ୍ର କରିଦେବା, ଯାହାଦ୍ୱାରା କି ଆମର ପ୍ରାକ୍ଟିସ୍ ହେବ। ମୁଁ ଭାବୁଛି ମାନେ ଯେଉଁ କୁଇଜ୍ ବି କରିବାର ଥିବ, ତା ପୂର୍ବ ଦିନ ତୁମମାନଙ୍କୁ ସେଇ ଟପିକ୍ଟା ଦେଇଦେବି। ମନେକର ମୋତେ କାଲି ମାନେ ହିଷ୍ଟ୍ରିର ଗୋଟେ ଟପିକ୍ କରିବାର ଅଛି, ତ ସେଇ ଟପିକ୍ଟା ତୁମମାନଙ୍କୁ ଦେଇଦେବି, ତୁମେ ଟିକେ ଦେଖିଦେଇକି ଆସିଥିବ, ତା ପରଦିନ ଆମେ କୁଇଜ୍ କରିବା। ଆଉ ମୁଁ ଭାବୁଛି ଟାଇମ୍ଟା ରାତି 10ଟାରେ କଲେ ଠିକ୍ ହୁଅନ୍ତା, କାରଣ ଦିନ ଯାକ ତ ଫ୍ରେଣ୍ଡମାନଙ୍କର କେତେ କ'ଣ କାମ ଥିବ, ତ 10ଟା ରାତିଟା ହିଁ ଠିକ୍ ହେବ। ଆଉ କୁଇଜ୍ ସେଣ୍ଡ କରିବାର 15 ମିନିଟ୍ ପରେ ହିଁ ତୁମେମାନେ ଆନ୍ସର୍ଟା ମୋତେ ଦେଇଦେବ, ଯାହାଦ୍ୱାରା କି ମୁଁ ର୍ୟାଙ୍କଟା ବି ତୁମମାନଙ୍କୁ ପଠେଇଦେବି ଗ୍ରୁପ୍ରେ, କାହାର କେତେ କ'ଣ ରହିଲା ମାର୍କ, ତ ସେଇ ଅନୁସାରେ ର୍ୟାଙ୍କ ବି ଆସିଯିବ। ସୋ 15 ମିନିଟ୍ରେ ହିଁ ଆଟେଣ୍ଡ କରିବାକୁ ଚେଷ୍ଟା କରିବ। ଆଉ ଏମିତି କଲେ ବି ଆମର ମାନଙ୍କର ବେନିଫିଟ୍ ବି ହେବ, ଆମର ପ୍ରାକ୍ଟିସ୍ ବି ହେବ ନା। ତ ଗ୍ରୁପ୍ଟା ଖୋଲିବାର ଫାଇଦା କ'ଣ? କିଛି ଫାଇଦା ବି ମିଳୁନି। ଆଉ ସେଠି ବହୁତ ମାନେ ଡିଷ୍ଟର୍ବାନ୍ସ ବି ହେଉଛି, ଫ୍ରେଣ୍ଡ ମାନେ ବହୁତ ଗପସପ କରୁଛନ୍ତି, ତ ସେଥିରୁ କ'ଣ ଲାଭ ମିଳିବ ଆମକୁ? ଆମର ଯେଉଁଥିରେ ଫାଇଦା ଅଛି, ତ ସେଥିରେ ଆମେ ଟାଇମ୍ଟା ଦେବା। ସୋ ଏଥିରୁ ଆମକୁ କିଛି ବି ମିଳିବନି। ଅଯଥା ଗ୍ରୁପ୍ରେ ଏମିତି ମାନେ ଗପସପ କରିକି, ଚାଟ୍ କରିକି, ତ ସେଥିରେ କିଛି ଟାଇମ୍ ଲସ୍ କରନି। ଯେଉଁଥିରୁ ଆମକୁ ବେନିଫିଟ୍ ମିଳିବ, ସେଥିରେ ହିଁ ଟାଇମ୍ ଦିଅ। ଆଉ କୁଇଜ୍ଟା ମୁଁ ସେଣ୍ଡ କରିବି, ତ ସମସ୍ତେ ଟ୍ରାଏ କରିବ ଆଟେଣ୍ଡ କରିବାକୁ। ତ ମୋର ମାନେ ଏତେ ଏଫର୍ଟ ଦେଇକି କୁଇଜ୍ ବନେଇବାର କିଛି ଫାଇଦା ହିଁ ରହିବନି ନା, ଯଦି ତୁମେମାନେ ଆଟେଣ୍ଡ ନ କରିବ। ତ ଗ୍ରୁପ୍ରେ ଏବେ ଅଛନ୍ତି 1200 ମାନେ 50 ପିଲା ଅଛନ୍ତି ବୋଧେ, 1300 ପାଖାପାଖି ହେବେ। ତ ସମସ୍ତେ ପ୍ଲିଜ୍ ଟ୍ରାଏ କରିବ, ଆଟଲିଷ୍ଟ 1000 ପିଲା ତ ଟ୍ରାଏ କରିବ ଆଟେଣ୍ଡ କରିବାକୁ। ଏତେ ପିଲା ଅଛ ତ ଆଟେଣ୍ଡ କରିବାକୁ ଯାହାହେଲେ ବି ଟ୍ରାଏ କରିବ। ସୋ ତୁମମାନଙ୍କର ହିଁ ବେନିଫିଟ୍ ହେବ। ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଅଛ, ତ ମୋର ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି। ଗ୍ରୁପ୍ର ନେମ୍ ହେଉଛି ଷ୍ଟଡି ୱିଥ୍ ମୀନାକ୍ଷୀ। ତା'ର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି। ତ ଯେଉଁମାନଙ୍କର ଜଏନ୍ ହେବାର ଇଚ୍ଛା ଥିବ, ଜଏନ୍ ହେଇଯିବ ଆଉ କୁଇଜ୍ ବି ଦେଇପାରିବ ଫ୍ରିରେ। ସୋ ଆଉ ଗୋଟେ କଥା ହେଲା, ଯେଉଁମାନେ ବି ନ୍ୟୁ ଜଏନ୍ ହେଉଛନ୍ତି, ସେମାନେ ଜାଣିନାହାନ୍ତି କି ଗ୍ରୁପ୍ର ଫାଇଲ୍ ସେକ୍ସନ୍ରେ ବହୁତ ସାରା ଇମ୍ପୋର୍ଟାଣ୍ଟ ବୁକ୍ ଅଛି, ଯେମିତିକି ଓଡ଼ିଆ ଗ୍ରାମାର ବୁକ୍ ଅଛି, ଫ୍ରି PDF ଅଛି, ଆଉ କମ୍ପ୍ୟୁଟର ଆରିଆନ୍ତ ବୁକ୍ର ଫ୍ରି PDF ଅଛି। ତାହେଲେ ତାପରେ MCQ ବୁକ୍ର ଆରିଆନ୍ତର କେତେ ସାରା ଫ୍ରିର PDF ଅଛି, ଆଉ ପିନାକିଲ୍ ବୁକ୍ ବି ଅଛି ଫ୍ରିର। ସୋ ସେଠୁ ତୁମେ ମାନେ ଡାଉନଲୋଡ଼୍ କରିପାରିବ। ଫାଇଲ୍ ସେକ୍ସନ୍ରେ ସର୍ଚ୍ଚ କରିଦେବ, ସେଠି ପଳେଇ ଆସିବ, ଡାଉନଲୋଡ଼୍ କରିଦେବ। ଆଉ କେତେ ସାରା କୋଶ୍ଚିନ୍ ବି ଅଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଏକ୍ଜାମ୍ର, ତ ସେଠି ଆରାମସେ ତୁମେମାନେ ମାନେ ପାଇପାରିବ। ସୋ ଯେଉଁମାନଙ୍କର ବି ଦରକାର ଅଛି, ଗ୍ରୁପ୍ରେ ଏମିତି ମେସେଜ୍ କରିକି ମାଗନି, ସିଧା ଫାଇଲ୍ ସେକ୍ସନ୍ରେ ଯାଇକି ସର୍ଚ୍ଚ କର। ତ ଯଦି ଥିବ ସେଇଟା ପଳେଇ ଆସିବ, ଆଉ ଯଦି ନଥିବ ତ ନାହିଁ। ଯଦି ବି ମିଳିବନି, ତାହେଲେ ଗ୍ରୁପ୍ରେ ଗୋଟେ ମେସେଜ୍ କରିଦେବ, ଯାହା ପାଖରେ ଥିବ ସେ ସେଣ୍ଡ କରିଦେବ। ସୋ ଏହାର ବେନିଫିଟ୍ ବି ତୁମେମାନେ ନେଇପାରିବ ଗ୍ରୁପ୍ରେ ଜଏନ୍ ହେଇକି। ସୋ ଏତିକି କହିବାର ଥିଲା, ଚାଲ ଷ୍ଟାର୍ଟ କରିବା ଆମର ପାଠପଢ଼ା।
ଏବେ ମୁଁ ହିଷ୍ଟ୍ରିର କ୍ଲାସ୍ କରୁଛି ୟୁଟ୍ୟୁବରୁ, ଜିବି ୱିଥ୍ ମୋଭର, ସେଇ ତାଙ୍କ ସାର୍ଙ୍କ ସେଇ କ୍ଲାସ୍ରୁ କରୁଛି। ସୋ ତାଙ୍କର ତ ଭଲ କଣ୍ଟେଣ୍ଟ ସବୁ ରହୁଛି।
ସୋ ଯେଉଁମାନେ ବି ହିଷ୍ଟ୍ରି କ୍ଲାସ୍ କରିବାକୁ ଚାହୁଁଥିବ, ତାଙ୍କଠୁ କରିପାରିବ। ହିଷ୍ଟ୍ରି, ଜୋଗ୍ରାଫି ସବୁ କ୍ଲାସ୍ ଆଭେଲେବୁଲ୍ ଅଛି। ମୁଁ ତ ଲୁସେଣ୍ଟରୁ ମାନେ ପଢ଼ିକି କରିଥିଲି, ହିଷ୍ଟ୍ରିର ନୋଟ୍ ବନେଇଥିଲି, କିନ୍ତୁ ମୋତେ ମାନେ ଠିକ୍ଠାକ୍ ଲାଗିଲାନି। ସେଥିରେ ଆମେ ଯେତିକି ଆବଶ୍ୟକ ତ ସେତିକି ହିଁ ପଢ଼ିବା ଦରକାର ନା। ଲୁସେଣ୍ଟରେ ତ ବହୁତ ସାରା କଣ୍ଟେଣ୍ଟ ଅଛି, କିନ୍ତୁ ଯେତିକି ଆବଶ୍ୟକ ତ ସେତିକି ହିଁ ପଢ଼ିବା ଦରକାର। ସେଥିପାଇଁ ମୁଁ ତାଙ୍କଠୁ ଆଉଥରେ ମାନେ ପଢ଼ିକି ନୋଟ୍ ବନଉଛି। ସୋ ତୁମେମାନେ ବି ଯଦି ହିଷ୍ଟ୍ରି ଯାହାର କରିବାର ଥିବ, ସେଇଠୁ ତାଙ୍କଠୁ କ୍ଲାସ୍ କରିବ, ନୋଟ୍ଟା ବି ବନେଇବ। ମୁଁ ସବୁବେଳେ କୁହେ, ନୋଟ୍ଟା ବହୁତ ଜରୁରୀ, ତ ନୋଟ୍ଟା ବି ବନେଇବ, ବହୁତ ତୁମକୁ ହେଲ୍ପ କରିବ ଏକ୍ଜାମ୍ ଟାଇମ୍ରେ। ସୋ ଏମିତି କ୍ଲାସ୍ କରିବି, ଦେନ୍ ତାପରେ ମୁଁ MCQ ବି ପ୍ରାକ୍ଟିସ୍ କରିବି। ଯାହା ବି ତୁମକୁ ପଢ଼ିବାର ଥିବ, ତ ଫାଷ୍ଟ ତା'ର ଫଣ୍ଡାମେଣ୍ଟାଲଟା କ୍ଲିଅର୍ କରିବ, ଦେନ୍ ତାପରେ ନୋଟ୍ ବନେଇବ, ଦେନ୍ ସେଇ ଟପିକ୍ର MCQ ସବୁ ପ୍ରାକ୍ଟିସ୍ କରିବ। ତ ଯେତେ ସାରା ବି MCQ ତା'ର ତୁମେ ଯେଉଁଠୁ ବି, ଯେଉଁ ବୁକ୍ରୁ ହେଉ କି ୟୁଟ୍ୟୁବ୍ରୁ ହେଉ କି ଯେଉଁଠୁ ହେଉ, ତ ତା'ର MCQ ସବୁ ପ୍ରାକ୍ଟିସ୍ କରିଦେବ ସେଇ ଚାପ୍ଟର। ଦେଖିବ ପୁରା ମାନେ କ୍ଲିଅର୍ ହେଇଯିବ ତୁମର ସେଇ ଚାପ୍ଟରଟା। ସୋ ଏକ୍ଜାମ୍ ଟାଇମ୍ରେ ପୁଣି ଆଉ ଥରେ ସେମିତି ରିଭାଇଜ୍ କରିବ, ତ ଦେଖିବ ପୁରା କ୍ଲିଅର୍ ହେଇଯିବ। ମୁଁ ଆଗରୁ ଏଇ ଭୁଲଟା ହିଁ କରେ, କେବଳ ମାନେ ପଢ଼ିଦିଏ, ନୋଟ୍ ବନେଇଦିଏ, ତ ତାକୁ ହିଁ କେବଳ ପଢ଼ିଦିଏ, ରଖିଦିଏ, ଆଉ MCQ ବେଶୀ ପ୍ରାକ୍ଟିସ୍ କରେନି। ଏକ୍ଜାମ୍ ଟାଇମ୍ରେ ଯାଇକି MCQ practice କରେ, ତ ସେତେବେଳକୁ ତ ମାଇଣ୍ଡରୁ ସବୁ ଇରେଜ୍ ହେଇଯାଇଥିବ ଯେତିକି ଯାହା ପଢ଼ିଥିବା। ତ ସରିଲା ପରେ ସାଙ୍ଗେ ସାଙ୍ଗେ ଆମେ MCQ practice କରିଦେବା, ତ ଆମର ମାଇଣ୍ଡରେ ପୁରା ଫିକ୍ସ ହେଇକି ରହିଯିବ। ଦେନ୍ ତାପରେ ଆଉ ଯେତିକି ଯାହା ଭୁଲି ଯାଇଥିବା, ପୁଣି ଏକ୍ଜାମ୍ ଟାଇମ୍ରେ ଆଉ ଥରେ ଆମେ ରିଭାଇଜ୍ କରିଦେବା। ତ ଏମିତି ହିଁ କରିବାଟା ଠିକ୍ ହେବ। ସୋ ମୁଁ ଏଠି ତାପରେ DI class କରୁଥିଲି CGL ପାଇଁ। ଆମର ସାହିଲ ସାର୍ଙ୍କ କ୍ଲାସ୍ରୁ କରୁଥିଲି DI class. DI ତ ମାନେ ବେଶୀ କିଛି ଆଭେଲେବୁଲ୍ ନାହିଁ, ସମସ୍ତେ ଏମିତି ଅଳ୍ପ ଅଳ୍ପ କରିଛନ୍ତି ୟୁଟ୍ୟୁବରେ, ଆଉ ପ୍ଲେଲିଷ୍ଟ ବି ଅଛି ବହୁତ ସାରା। ସୋ ଯେଉଁମାନେ ବି ସର୍ଚ୍ଚ କରିକି ଦେଖିପାରିବ ୟୁଟ୍ୟୁବରେ, DI class ଆସିବ ବହୁତ ସାରା CGL ପାଇଁ। ସୋ ସେଇଠୁ କରିପାରିବ। ତାପରେ ଏଠି ଦ୍ୱିପହର ଟାଇମ୍ ହେଇଯାଇଥିଲା। ଆମେ ନା ଏବେ ଜଲ୍ଦି ଖାଇଦେଉଛୁ। ଯେଉଁଦିନ ସକାଳ ଟାଇମ୍ରେ ମୁଁ କିଛି କରିନଥିବି ଖାଇବା ପାଇଁ, ତ ଜଲ୍ଦି ଆମେ କରିକି ଖାଇଦେଉଛୁ, 12ଟାରେ ହିଁ କରିକି ଖାଇଦେଉଛୁ। ସୋ ପଖାଳ ତ କରିକି ଖାଉଛୁ, ଜଲ୍ଦି ହେଇଯାଉଛି। ବହୁତ ଗରମ ହେଉଛି, ମାନେ ଏତେ ଗରମ ହେଉଛି କହିବାର ନାହିଁ। ପବନ ହେଉଛି, କିନ୍ତୁ ସେ ପବନ ମାନେ ଏତେ ଗରମ ପବନ ଆସୁଛି ବାହାରୁ। ସୋ ମୁଁ ପୁରା ଫ୍ୟାନ୍ ପାଖରେ ବସିକି ରହୁଛି, ଫ୍ୟାନ୍କୁ ପୁରା ମୋ ସାଇଡ଼୍ରେ ରଖୁଛି। ଉପର ଗୋଟେ ଫ୍ୟାନ୍ ସେପଟ ରୁମ୍ରେ, ସେଠି ଉପର ଫ୍ୟାନ୍ଟା ଲାଗିଛି, ସିଲିଂ ଫ୍ୟାନ୍ଟା, କିନ୍ତୁ ଏଇଟା ଯେଉଁ ଏ ରୁମ୍ରେ ଆମେ ଲଗେଇନୁ। ଏଠି ତ ବାହାରେ ରହୁଛୁ ନା, ଏତେ ଫ୍ୟାନ୍ କେଉଁଠୁ ଆମେ ଆଣିକି ଲଗେଇବୁ? ସେଥିପାଇଁ ଏଇଟା ମୋ ପାଖରେ ଗୋଟେ ଟେବୁଲ୍ ଫ୍ୟାନ୍ଟା ଥିଲା, ଏଇ ଗୋଟିଏ ଫ୍ୟାନ୍ ହିଁ ଅଛି। ସୋ ସେପଟେ ମୋ ଭାଇ ସେଇଠି ପଢ଼େ, ସେ ଫ୍ୟାନ୍ଟା ଲଗେଇକି, ଆଉ ଏଇଟା ମୁଁ ଏଇଠି ସିଲିଂ ଫ୍ୟାନ୍ଟା ଲଗେଇକି ପଢ଼େ। ସେଥିପାଇଁ ସେଠି ଉପରେ ବସିଲେ ଝରକା ପଟୁ ନା ମାନେ ଗରମ ପବନ ଆସୁଛି ଆଉ ଖରା ବି ବାଜୁଛି। ସେଥିପାଇଁ ମୁଁ ଦ୍ୱିପହର ଟାଇମ୍ରେ ଏଇଠି ତଳେ ବସିକି ହିଁ ପଢ଼ିଦିଏ। ତାପରେ ମୁଁ ସେଠି ଓଡ଼ିଆ କ୍ଲାସ୍ କରୁଥିଲି, ଦଧିତ କ୍ଲାସ୍ କରୁଥିଲି। ସୁନୀଲ କୁମାର ଗଉଡ଼ ଜଣେ ସାର୍ ଅଛନ୍ତି, ସେ ବହୁତ ବଢ଼ିଆ ଟ୍ରିକ୍ ସବୁ କରିକି ପଢ଼ଉଛନ୍ତି। ତ ସେଇଠୁ ତୁମେମାନେ କରିପାରିବ କ୍ଲାସ୍ ଓଡ଼ିଆର। ବହୁତ ସାରା ଟ୍ରିକ୍ ସିଏ କରିଛନ୍ତି ସବୁ ଚାପ୍ଟରର, ତ ବଢ଼ିଆ ମାନେ ବଢ଼ିଆ ସେ ପଢ଼ଉଛନ୍ତି, ସେଇଠୁ କରିପାରିବ। ଆଉ ବି ମାନେ ଯେଉଁ ଆମର ଛନ୍ଦ ଆଉ ଅଳଙ୍କାର ରହିଲା, ତାର ମୁଁ କେବଳ ଆମର ସ୍କୁଲ ବୁକ୍ରୁ ହିଁ କରୁଛି। ନାଇନ୍ଥ 10th class ବୁକ୍ରେ ଯେତିକି ଯାହା ଅଛି, ତ ସେତିକି ହିଁ କରୁଛି। ଆଉ ଯଦି ସାରସ୍ୱତ ବୁକ୍ରେ ଯାହା ସବୁ ଅଛି, ତ ସେତକ ବି ଯଦି କରିବାକୁ ପଡ଼ିବ, ତାହେଲେ ମୋତେ ଟିକେ କହିବ ନା ସେତିକି ହେଇଗଲେ ହେଇଯିବ। ସୋ ମୁଁ ସେତିକି ହିଁ କରୁଛି, ଆଉ ବେଶୀ କରୁନି। ପ୍ଲିଜ୍ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇବ, ସେତିକି କରିବି ନା ସାରସ୍ୱତ ବୁକ୍ଟା ବି ପଢ଼ିବି। ଦେନ୍ ତାପରେ ଟେକ୍ସଟ ବୁକ୍ ଆପ୍ରୁ ମୁଁ ଆର୍ଆଇର ଇଣ୍ଡିଭିଜୁଆଲ୍ ମକ୍ ସବୁ ଦେଉଥିଲି। ତାପରେ ଏଠି ମୁଁ ଓଡ଼ିଆର ପ୍ରତିଶବ୍ଦ ଚାପ୍ଟରଟା ରିଭାଇଜ୍ କରୁଛି। ଓଡ଼ିଆଟା ନା ଯେତେ ରିଭିଜନ୍ କରିବ, ଦେଖିବ ସେତେ ତୁମର ମନେ ରହିଯିବ। ଜାଣିଛ ନା, ଓଡ଼ିଆ ମୁଁ ଜମା ବି ପଢ଼ିନଥିଲି ଆଗରୁ। ହଁ, ଜଷ୍ଟ ଟିକେ ଟିକେ ଏମିତି ପଢ଼ିଥିଲି, କିନ୍ତୁ ଏବେ ଯେତେବେଳେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ର ମାନେ ନୋଟିସ୍ ବାହାରିଲା 6 ମାସ ପୂର୍ବରୁ, ତ ସେଇଠୁ ହିଁ ମୁଁ ଓଡ଼ିଆ ପଢ଼ିବାଟା ଷ୍ଟାର୍ଟ କରିଥିଲି। ତ ମୁଁ ସେତିକି 6 ମାସ ଭିତରେ ଯେତିକି ହିଁ ପଢ଼ିକି ମୋର ଓଡ଼ିଆଟା ଟିକେ ଷ୍ଟ୍ରଙ୍ଗ କରିଛି। ବହୁତ ତ ଷ୍ଟ୍ରଙ୍ଗ କରିନି, କିନ୍ତୁ ପାଖାପାଖି 70%, 60% ହେବ ମୁଁ ଷ୍ଟ୍ରଙ୍ଗ କରିଦେଇଛି ଓଡ଼ିଆଟା। ସୋ ଯେତେ ତୁମେ ରିଭାଇଜ୍ କରିବ, ସେତେ ହିଁ ତୁମର ମନେ ରହିବ। ତ ମୁଁ ସବୁବେଳେ ବି ଓଡ଼ିଆଟା ଟଚ୍ ମାନେ ସବୁଦିନ ଟଚ୍ରେ ରଖୁଛି, ଯେମିତି ମୁଁ କେବେ ବି ଭୁଲି ନଯାଏ। ସୋ ତାପରେ ମୁଁ ଟିକେ ଏବେ ଛାତ ଉପରକୁ ଯାଇଥିଲି। ଛାତ ଉପରେ ବହୁତ ବଢ଼ିଆ ପବନ ହେଉଛି, ସେଥିପାଇଁ ଟିକେ ମାନେ ମାଇଣ୍ଡ ଫ୍ରେଶ୍ ହେଇଯିବ ନା। ସବୁବେଳେ କେତେ ଘର ଭିତରେ ରହିବି? ସେଇ ଗୋଟିଏ ରୁମ୍ ଭିତରେ ହିଁ ତ ମୁଁ ରହୁଛି ଦିନ ରାତି 24 ଘଣ୍ଟା। ସୋ କେବଳ ଛାତ ଉପରକୁ ହିଁ ଯାଏ ମୋ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ସୋ ବଢ଼ିଆ ଛାତ ଉପରଟା ବି ଆମର ବହୁତ ବଢ଼ିଆ ନେଚର୍, ମାନେ ଯିଏ ବି ନେଚର୍ ଲଭର୍ ଥିବ, ତାକୁ ଏଇ ଜାଗାଟା ବହୁତ ପସନ୍ଦ ଆସିବ।
ବେଶୀ ବି ମାନେ ସହର ଜାଗା ହେଇକି ବି କିନ୍ତୁ ଏତେ ଘର ଏଠି ନାହିଁ। ତ ଫ୍ୟୁଚରରେ ତ ଯେତିକି ଅଛି ସେତିକି ଆଉ ରହିବନି ବୋଧେ ମୋତେ ଲାଗୁଛି। ସୋ ବଢ଼ିଆ ପବନ ଆସେ ସେଠୁ, ସେଥିପାଇଁ ଯାଇକି ଟିକେ ବସେ। ଏଠି ଆମର ନେବର ଆଣ୍ଟି ଯିଏ ଅଛନ୍ତି, ତାଙ୍କର ଏଇଠି ଦୁଇ ଜଣ ସେ ଖେଳୁଛନ୍ତି, ତାଙ୍କ ପିଲା ଦୁଇ ଜଣ। ଏଠି ଏବେ ସନ୍ଧ୍ୟାବେଳ ଟାଇମ୍ ହେଇଯାଇଥିଲା। ଏଇଟା ଆମ ଭାଇ ଭଉଣୀଙ୍କର ପରମାନେଣ୍ଟ ଥାଏ, ତାରକ ମେହତା ଦେଖିବା ସହିତ କ'ଣ ଟିକେ ଖାଇଦେଉ ଇଭିନିଂ ଟାଇମ୍ରେ। ସୋ ଏଠି ଏବେ ମୁଁ କରେଣ୍ଟ ଆଫେୟାର୍ କ୍ଲାସ୍ କରୁଛି ୟୁଟ୍ୟୁବରୁ। ମୁଁ ନା ଏବେ ୱିକଲି କରେଣ୍ଟ ଆଫେୟାର୍ କରିବି ବୋଲି ଭାବୁଛି। ଯାହା ସବୁଦିନ ଡେଲି କରୁଥିଲି, ତ ସେମିତି ନ କରିକି ୱିକଲି ହିଁ କରିବି, କାରଣ କରେଣ୍ଟ ଆଫେୟାର୍ ଏତେ ବି ଆସୁନି ଓଡ଼ିଶା ଏକ୍ଜାମ୍ରେ। ସୋ ମୁଁ ଭାବୁଛି ୱିକଲି କରିବାଟା ହିଁ ଠିକ୍ ହେବ। ସୋ ମୁଁ ଏଠି ଏବେ ରବି ଆଦିତି କ୍ଲାସ୍ରୁ କରେଣ୍ଟ ଆଫେୟାର୍ କରୁଥିଲି। ଦୁଇଟା କ୍ଲାସ୍ ଫଲୋ କରିବି। ରବି ଆଦିତିରୁ କରୁଥିଲି, ଆଉ ଗୋଟେ ଯେଉଁଟା ମୋତେ ଭଲ ଲାଗିବ ତ ସେଇଠୁ ମୁଁ କରିବି। ଫ୍ରେଣ୍ଡ ମାନେ, ତୁମମାନେ ମୋ ଏଫର୍ଟଟାକୁ ଜମା ବି ବୁଝିପାରୁନ। ମୁଁ ତୁମମାନଙ୍କ ପାଇଁ ଏତେ କଷ୍ଟରେ ଭିଡ଼ିଓଟା ଆଣୁଛି, କିନ୍ତୁ ତୁମମାନେ ଟିକେ ସବସ୍କ୍ରାଇବ୍ ବି କରୁନ। ସୋ ପ୍ଲିଜ୍ ଟିକେ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ ବି କରିବ। So that for today. If you like my video, then like, share, subscribe. Bye bye, see in the next video.